କୋଇଲି।
ଥାଉ, ତମ ଅମରେଶପୁରୀ ଚେହେରା ମୁଁ ଦେଖିନେଲି। ଭଲ ପାଇଲା ବେଳେ ତ କଣ୍ଡିସନ କରିଥିଲ କେବେ ହାତ ଉଠେଇବିନି, ଆଜି ମତେ ଯୋଉ ଗୋରୁ ଗାଈ ଭଳିଆ ମାରିଲ।
କ'ଣ କରିବା, ରାଗ ପରା ବ୍ରହ୍ମଚଣ୍ଡାଳ। ଦେଖି ଦେଖି ମୋ ଶ୍ରୀଦେବୀ କୋଉଠି ବାଡ଼େଇଛି, ଦେଖି ଦେଖି।
ଥାଉ, ମତେ ଆଉ ଟଚ୍ କରନି। ଆଉ କୋଉ ଜାଗା ବାକି ଅଛି କି?
I am sorry, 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 sorry. କହିଲି ପରା ସରି। କୋଇଲିଆ ଚୁନମୁନ।
ବୁଝିଲୁ ମା, ଖରାପ ଭାବିବୁନି, ସରକାରୀ ଡ୍ୟୁଟି ଏମିତି କରିବାକୁ ପଡ଼େ। ଚାଲ ଚାଲ ଥାନା।
ସାର୍, ସାର୍, ମନେ ପକାନ୍ତୁ ଆପଣଙ୍କ ଅତୀତ କଥା। ଆପଣଙ୍କ ଜୀବନର ପ୍ରଥମ ରାତି ଯାଇଛି, ଦ୍ୱିତୀୟ ରାତି ଆସୁଛି।
ଏଇ ଶୁଣ, ମୋ ରାତି ତ ପାଇଯାଇଛି, ଆଜି ରାତି ପାଇଗଲେ କିନ୍ତୁ ମୋ ଚାକିରି ପଳେଇବ। ଏ ଇଆଡ଼ ନା, ବେଶୀ ନଖରାମି ଦେଖା ନା, ଚାଲ।
ଓ, ତା ମାନେ ଚଉଠି ରାତିରୁ ତୋତେ ଧରି ଆଣିଛନ୍ତି?
ଚଉଠି ନେବେ, ପଞ୍ଚମୀ, ପଞ୍ଚମୀ।
ପଞ୍ଚମୀ କୋଉଠି ହେଲା ଯେ?
ଆଉ
ସିନ୍ଟା ଆରମ୍ଭ ହେଇଛି କି ନାହିଁ ପରା, ଏସ୍ପି ତାକୁ ଧରି ପକେଇଲା।
ଓହୋ, ହଁ, ଠିକ ଠିକ ଠିକ। ଆବେ, ତୁ ମାଇକିନା ଅଛି ନା କାହା ସହିତ ପଳେଇଲାଣି?
ନେଭର। 3 ବର୍ଷ ଲଭ୍ କଲା ପରେ ତାକୁ ମୁଁ ମ୍ୟାରେଜ୍ କଲି। ସେ ସେମିତିଆ ଝିଅ ନୁହଁ। ସେ ବରଂ ମୋ ପାଇଁ ସୁଇସାଇଡ୍ କରିଦେବ, ସେ ଭୁଲ ସେ କରିବନି। ଆରେ ଧନ, ମ୍ୟାଡ଼ାମ ବୋଧେ ଫୋନ୍ କଲେଣି। ହଁ ହଁ, ଚାଲ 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 ଚାଲ। ପ୍ରଭୁ, ଆପଣ ଆସିଛନ୍ତି। ମା, ଆପଣ ବି ଆସିଛନ୍ତି। ହେ ଲୀଳାମୟ, ଏ ଆଖି କ'ଣ ନ ଦେଖୁଛି ମା। ପ୍ରଭୁ, ପ୍ରଭୁ, ରାତି 2:30 ବେଳେ ମୁଁ ଆପଣଙ୍କ ପାଖକୁ ଯାଇଥିଲି, ଆପଣ ଠିକ୍ 2:30 ବେଳେ ମୋ ପାଖକୁ ଆସିଛନ୍ତି। ପ୍ରଭୁ, ମା, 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 ମୁଁ ପାପୀ, ମୁଁ ବିଧର୍ମୀ, ମୁଁ ଚଣ୍ଡାଳ, ମୁଁ ସବୁ କିଛି। ମା, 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 ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ମୋତେ ଟିକେ କହିବାକୁ ସୁଯୋଗ ଦେ ବାବା, ତୁ ଏମିତି କାମ କାହିଁ କଲୁ?
ପ୍ରଭୁ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ତୁ ଦଇବ ହେଇକି ଯୁଆଡ଼େ ଦୌଡ଼ି ଟାଣୁଛୁ, ମୁଁ ସିଆଡ଼େ ଯାଇଛି।
ତାହେଲେ ଆମେ କ'ଣ କହିଲୁ ତୁ ଆମ ସମ୍ପତ୍ତି ଚୋରି କର?
ନା ନା ମା, ପିଲାବେଳେ ବାପା ଦି ଓଳା ଚୋରି କରି ବି ଦି ମୁଠା ଖାଇବାକୁ ଦେଇପାରୁନି। କହିଲା ବେଳକୁ ଆଖିରୁ ପାଣି ବାହାରି ଯାଉଛି। ଦେଖନ୍ତୁ, କେତେ ସଂଘର୍ଷ, କେତେ ଷ୍ଟ୍ରଗଲ୍ ଆମ ଫ୍ୟାମିଲି କରିଛି, ଆପଣ ଶୁଣିଲେ ବି ଆପଣଙ୍କ ଆଖି ଓଦା ସରସର ହେଇଯିବ। କ'ଣ କରିବୁ, କିଛି ଉପାୟ ନ ପାଇକରି ଶେଷରେ ଆପଣଙ୍କୁ ମୁଁ ହାତ ମାରିଦେଲି।
ଚୋରି ସାଙ୍ଗେ ସାଙ୍ଗେ ତୁ ଭଲ ଆକ୍ଟିଂ ମଧ୍ୟ କରୁଛୁ। ଯାତ୍ରା ପାର୍ଟିରେ ଟ୍ରାଏ କାହିଁ କଲୁନି? ଭଲ ପଇସା ମିଳିଥାନ୍ତା।
ବାବା, ତୁ ତ ଏକ ନମ୍ବର ଚୋର, ତୋର ସାଧୁ ନାଁ ଦେଲା କିଏ?
ମା, ଓଡ଼ିଶାରେ ଯାହା ଘରେ ଖାଇବାକୁ ନଥାଏ ତା ନାଁ କୁବେର ହେଇଥିବ। ପ୍ରଭୁ, ଓଡ଼ିଶାରେ ଯିଏ ଏକ ନମ୍ବର ଛୋଟା ତା ନାଁ ପଦ୍ମପାଦ ହେଇଥିବ। ଆଉ ଓଡ଼ିଶାରେ ଯିଏ ଟୋଟାଲ ଅନ୍ଧ ତା ନାଁ ପଦ୍ମଲୋଚନ ହେଇଥିବ। ତେଣୁ ମୁଁ ଭଲ ଚୋର ବୋଲି, ଏକ ନମ୍ବର ଚୋର ବୋଲି ମୋ ବାବା ମୋ ନାଁ ସାଧୁ ରଖିଦେଲା।
ତୁ ତ ଯାହା ଆମ ଅଳଙ୍କାର ନେଲୁ ନେଲୁ, ଆମ ସାନ ଭାଇ ଭଉଣୀମାନଙ୍କୁ ମର୍ଡ଼ର କରିଦେଲୁ।
ମର୍ଡ଼ର? ପ୍ରଭୁ, ମୋ ବିଧବା ମହାରାଣୀ, ମୁଁ ମର୍ଡ଼ର ଫର୍ଡ଼ର କିଛି କରିନି।
ନୁହେଁ ଆଉ କ'ଣ, ଆମ ଗୋଡ଼ ତଳେ ଥିବା ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକୁ ନେଇ ତୁ ତରଳେଇନୁ?
ନା ମା, ମୋ ବିଦ୍ୟାରାଣୀ, ମୁଁ ତରଳେଇନି, ସେ ବଣିଆ ତରଳେଇଛି। ବିଶ୍ୱାସ କରିବେନି ମା, ଭରି 100 ସୁନା 6300 ଜାଗାରେ ମୋତେ ମାତ୍ର 300 ଟଙ୍କା ଦେଲେ। ବେଶୀ ପାପି ସିଏ ନା। ହେଲେ ମା, ମୁଁ ତ ଆପଣ ଦୁଇ ଜଣଙ୍କୁ ଆଣିକି ତରଳେଇନି ନା।
ଭାଗ୍ୟ ଭଲ ଆମେ ପଥର ମୂର୍ତ୍ତି, ନହେଲେ ତୁ ଆମକୁ ବି ଛାଡ଼ି ନଥାନ୍ତୁ।
ଭକ୍ତ ସାଧୁ, ତମର ଏଠି ମର୍ତ୍ତ୍ୟରେ ଆଇନ କାନୁନ ଏ ବିଷୟରେ କ'ଣ କହୁଛି?
ହଁ, ଏଠି ଗୋଟେ ଓକିଲ ସାଙ୍ଗରେ ମୁଁ ପରାମର୍ଶ କରିଥିଲି। ଥାନାଟା ତ ଟିକେ ଚାପି କହିବାକୁ ପଡ଼ିବ ଯେ ଏଠି ଗୋଟେ ମଣିଷ ମାରିଲେ, ମର୍ଡ଼ର କଲେ ଆଇନ ଅନୁସାରେ ଗୋଟେ ଦଣ୍ଡ ବ୍ୟବସ୍ଥା କ'ଣ ଅଛି, କିନ୍ତୁ ଗୋଟେ ମୂର୍ତ୍ତିକି ତରଳେଇଲେ କିମ୍ବା ମର୍ଡ଼ର କଲେ ସେମିତି କିଛି ବ୍ୟବସ୍ଥା ସ୍ପଷ୍ଟ ନାହିଁ। ପ୍ରଭୁ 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 ପ୍ରଭୁ। ସୀତେବି।
ପାଗଳ ହେଇଗଲାଣି ନା କ'ଣ?